ନବୀନ ନିବାସ ଅଭିମୁଖେ ଭୁବନେଶ୍ୱର ମହାନଗର ନିଗମ ୱାର୍କର୍ସ ୟୁନିୟନ। ଦେଖିପାରୁଥିବେ ଯେ କିଭଳି ଭାବରେ ଶହ ଶହ ସଫେଇ କର୍ମଚାରୀମାନେ ଆଜି ନବୀନ ନିବାସ ଯାଉଛନ୍ତି, କାରଣ ସେମାନଙ୍କର ପ୍ରମୁଖ ଦାବି ରହିଛି ଯେ ସେମାନଙ୍କର ଚାକିରିର ସ୍ଥାୟୀକରଣ। ସେମାନେ କ'ଣ ପାଇଁ ଏଭଳି ରାଜରାସ୍ତାକୁ ଆସିଛନ୍ତି? ଆନ୍ଦୋଳନର ଆଭିମୁଖ୍ୟ କ'ଣ ରହୁଛି? କ'ଣ ପାଇଁ ସେମାନେ ବିଏମ୍ସିରେ ଦୀର୍ଘ ଦିନ ହେବ କାମ କଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାଯାଉନି, ସେମାନଙ୍କର ଯାହା ଯୁକ୍ତି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିଆଇଟିୟୁର ବରିଷ୍ଠ ନେତା। ଆଜ୍ଞା, ଏ ଯେଉଁ ଆପଣମାନେ ଦେଖିବେ, ଏମାନେ ଦୀର୍ଘ ଦିନ ହେବ ବିଏମ୍ସିରେ କାମ କରୁଛନ୍ତି, କିନ୍ତୁ ଚାକିରି ସ୍ଥାୟୀକରଣ ଏମାନଙ୍କୁ କରାଯାଉନାହିଁ।
ଏଇଟା ହେଉଛି ତ ବଡ଼ ଦୁଃଖର ପରିତାପର କଥା। ନବୀନ ବାବୁ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। 20-25 ବର୍ଷ ଧରିକି ସମସ୍ତେ ହେଉଛନ୍ତି ବରିଷ୍ଠ, ସମସ୍ତେ କାମ କରୁଛନ୍ତି ଏବଂ ଭୁବନେଶ୍ୱରକୁ ସଫାସୁତୁରା ରଖିବା ଏମାନଙ୍କ ଦାୟିତ୍ୱ। ଏହା ହେଉଛି କିନ୍ତୁ ସରକାରଙ୍କର କର୍ତ୍ତବ୍ୟ। ଆମେ ନିଯୁକ୍ତି ପାଇଛୁ, ଆମେ କାମ କରିବୁ, କିନ୍ତୁ ସରକାର ଆମକୁ ସେ କାମ କରିବା ପାଇଁ ସୁଯୋଗ ଦେବେ, କିନ୍ତୁ ସରକାର ତ ସୁଯୋଗ ଦେଉନାହାନ୍ତି। ଆଜି ଭୁବନେଶ୍ୱର ଯେକୌଣସି ଗଳିକନ୍ଦି ଯାଆନ୍ତୁ, ଗଦା ହେଇଛି, ପାହାଡ଼ ଭଳିଆ ଗଦା ହେଇଛି। କାହିଁକି ନା ଏମାନଙ୍କର ପ୍ରକୃତ ଦାବିକୁ ସରକାର ପୂରଣ କରୁନାହାନ୍ତି। ଓ ଭୁବନେଶ୍ୱର 14 ଲକ୍ଷ ଲୋକଙ୍କୁ ପ୍ରତିବନ୍ଧକ ପରିସ୍ଥିତି ରଖିଛନ୍ତି। ଏଥିପାଇଁ ଦାୟୀ ନବୀନ ବାବୁ, ଦାୟୀ ବିଏମ୍ସି କର୍ତ୍ତୃପକ୍ଷ। ଦୀର୍ଘ ଦିନ ଧରି କାମ କଲେ, ଏମାନେ ଠିକା ସଂସ୍ଥା ସୃଷ୍ଟି କରିଛନ୍ତି। ଏ ଠିକା ସଂସ୍ଥା କାହା ସ୍ୱାର୍ଥରେ? ଠିକା ସଂସ୍ଥା ବିଜେଡି ଦଳର ଯେଉଁମାନେ ନେତା ତାଙ୍କୁ ଚାନ୍ଦା ଦେବା ପାଇଁ ନା ଏ ଲୋକମାନଙ୍କର ହକ୍ ପ୍ରାପ୍ୟ ଦେବା ପାଇଁ? ଠିକା ସଂସ୍ଥା ଉଚ୍ଛେଦ କର, ଏ ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିକି ସରକାରୀ କର୍ମଚାରୀ ମାନ୍ୟତା ଦିଅ। ଏ ହେଉଛି ମୁଖ୍ୟ ଦାବି ଆଜିର ଏ ଲଢ଼େଇ ନବୀନ ନିବାସ ଘେରାଉରେ।
ସିଏମ୍ ଯିଏ ଅଛନ୍ତି ରାଜ୍ୟର, ସେ ମାକୁ ସମ୍ମାନର କଥା କହୁଛନ୍ତି। ତେଣୁକରି ଇଏ ବି ମା, ଯିଏ ବି ରାସ୍ତାରେ ଝାଡ଼ୁ ଦେଉଛନ୍ତି ସେ ବି ଜଣେ ମା, ସେ ମାଙ୍କ ପ୍ରତି ସମ୍ମାନ କାହିଁ ଆସୁନି?
ଏଇଟା ଲୋକ, ଏଇଟା ସରକାରଙ୍କର ଗୋଟେ ମାନେ କଥା କହିବାର ମାନେ ପ୍ରହେଳିକା, କଥା କହିବାର ଗୋଟେ ମାନେ ଗୋଟେ ଅବାଞ୍ଛିତ କଥା ସରକାର କହୁଛନ୍ତି। ଆରେ ସମ୍ମାନ ଯଦି ଲୋକର ରୋଜଗାର ନାହିଁ, ଲୋକର ଯଦି ଡିଗ୍ନିଟି ନାହିଁ, ଗ୍ୟାରେଣ୍ଟି ନାହିଁ ଲୋକ ଇନକମ୍ର। କୋଭିଡ ବେଳେ ଲୋକମାନେ ଖାଇବାକୁ ପାଇଲେନି, କୋଭିଡ ବେଳେ ପରିଷ୍କାର ପରିଚ୍ଛନ୍ନ ରଖିଲେ, କିନ୍ତୁ ଫୁଲ ମାସ ଦରମା ମିଳିଲା ନାହିଁ। ତେଣୁ ଯେଉଁମାନେ କୋଭିଡରେ ଦୁଃଖ ଦୁର୍ବିପାକରେ ଦୁର୍ବିପାକ ମାନେ ସମୟରେ ଯେତେବେଳେ ବାତ୍ୟା ହେଉଛି, ସେତେବେଳେ ଏଇ ଲୋକମାନେ ଭୁବନେଶ୍ୱର ସହରର ଲୋକମାନଙ୍କ ପିଠିରେ ପଡ଼ନ୍ତି, ସାହାଯ୍ୟ କରନ୍ତି, ରାସ୍ତାଘାଟ ପରିଷ୍କାର କରନ୍ତି, କିନ୍ତୁ ଏମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତି ମିଳୁନି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବିଏମ୍ସିର ଅଧିକାରୀମାନେ ଏବଂ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନେ କହୁଛନ୍ତି ଏମାନେ 4 ଘଣ୍ଟା 3 ଘଣ୍ଟା କାମ କରୁଛନ୍ତି, ଏମାନେ ରେଗୁଲାର ହେଇପାରିବେନି, ଏମାନଙ୍କୁ ଇପିଏଫ୍ ମିଳିବନି। ଏଇଟା ଗୋଟେ ଭଣ୍ଡାମି ପ୍ରହସନ। ଏଇଟା ସରକାରଙ୍କ ଆଇନ। ଯିଏ 3 ଘଣ୍ଟା କାମ କରୁଛି ସେ ଆଉ ଯିବ କୁଆଡ଼େ? ଜଣେ ଲୋକ ଦିନକୁ 3 ଘଣ୍ଟା କାମ କଲା ପରେ ବା 4 ଘଣ୍ଟା କାମ କଲା ପରେ ସେ ଆଉ 4 ଘଣ୍ଟା କାମ କରିବା ପାଇଁ କୋଉଠିକି ଯିବ? ତେଣୁ ସେ 4 ଘଣ୍ଟା କାମ କଲା ଅର୍ଥ ସେ ଦିନକର ପ୍ରାପ୍ୟ ପାଇବ ଏବଂ ଯାହା ସରକାରୀ ନୀତି ନିୟମ ଅଛି, ଆଉ ଇପିଏଫ୍ ହଉ, ଇଏସ୍ଆଇ ହଉ, ଗ୍ରାଚୁଇଟି ହଉ, ପେନସନ୍ ହଉ, ସବୁ ସେ ପାଇବ। ଏହା ହେଉଛି ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ, ଆଇନ ଅନୁସାରେ ପ୍ରୋଭିଜନ। ଏଇଟା କେନ୍ଦ୍ର ସରକାରଙ୍କ ଆଇନ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଯେ ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି ଭାବେ ଶହ ଶହ ସଫେଇ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି ଏବଂ ସେମାନେ ରାତିଦିନ ଭୁବନେଶ୍ୱରକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ଯେତେବେଳେ ସ୍ଥାୟୀ ନିଯୁକ୍ତି ଦାବି ନେଇକରି ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ସେ ସମୟରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବାଟ ଉଗାଳିଛି ଆମେ କହିପାରିବା। ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମା, ଆପଣ ସବୁବେଳେ ଭୁବନେଶ୍ୱରକୁ ସଫା ରଖୁଛନ୍ତି, କିନ୍ତୁ
ସବୁବେଳେ ସଫା କରୁଛୁ ପ୍ରତିଦିନ। ଏଇନା କଣ୍ଟାଟ କରିଦେଇକି ସାଲିଆ ସାହିରେ କରୁଥିଲୁ, ଏଇନା ଅଲ ଏରିଆ ପୁରା ବୁଲିଲଣୁ, ଖାଲି ପୋଷ୍ଟର ଚିରି ଚିରିକା ଗୁଡ ହାତରୁ ହାତ ବାକଲା ବାହାରିଲାଣି। ଆଉ କଣ କରିବୁ? 99 ମସିହା ହେଇନଥିଲା ଆମେ କାମ କଲୁଣୁ, ଆଉ କେତେ ବର୍ଷ କରିବୁ? କରୁଣା ହେଲା ବି କଲୁ। ଆମ ଦରମା କାହିଁକି ବଢଉନ ନା ଆମ ଚାକିରି କାହିଁ ଦଉନ?
ଦରମା ଦିଅ, ଚାକିରି ଦିଅ, ଏ ରହିଛି ଭୁବନେଶ୍ୱର ମହାନଗର ନିଗମରେ ଶହ ଶହ ସଫେଇ କର୍ମଚାରୀ ମା ମାନେ ଯେଉଁ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ମା, ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି ମା?
ସ୍ଥାୟୀ କର, ସ୍ଥାୟୀ ନିଯୁକ୍ତି ଦିଅ।
ହଁ, 25 ବର୍ଷ ଚାକିରି ହେଲା, ବୁଢ଼ା ବୁଢ଼ୀ ହେଇଗଲୁ, ହେଇପାଇଲାନି ସାର୍। କେତେ ଆମେ ଆଉ ମରିବା ଟାଇମ୍ ରେଗୁଲାର କରିବେ ନା କଣ? ଆଉ କର୍ତ୍ତବ୍ୟ କଣ ଆମର? ସୁଇପର କରିବାର ଚାକିରି କିଛି ଲାଭ ନାହିଁ। କଣ ଆଉ କରିବୁ? କିଛି ଜୀବନରେ ଆମର ସୁଖ ଶାନ୍ତି ହେଇପାଇଲାନି, ପିଲାଙ୍କର ବି ଲେଖାପଢ଼ା କରିପାଇଲେନି, ବାହାସାହା କରିପାଇଲୁନି। କଣ ଆମର ଆଉ ଅଛି? କିଛି
ମୋ ନାଁ ସୁକାନ୍ତି ଦେଇ।
ଆମେ ସେଲାରେ 97 ମସିହାରୁ ଚାକିରି କଲୁଣି, ଆମର କୌଣସି ଦାବି ପୂରଣୀ ଦେଉନାହାନ୍ତି। ମେୟର ମ୍ୟାଡ଼ାମ୍ ନାହିଁ କରୁଛନ୍ତି, କହୁଛନ୍ତି ଆମେ ତୁମକୁ ଦେଇପାରିବୁନୁ, ଆମ ହାତରେ କିଛି ନାହିଁ। ହେଲେ ଆମେ ସାରା ଜୀବନ ଖଟି ଖଟିକା ମଲୁଣୁ, ଆମ ପିଲା ଚୋର କଣ୍ଟ ପାଜି ହେଲେଣି। ଆମେ ଟଙ୍କା 7-8 ହଜାର କ'ଣ ଚଳିପାରିବୁ? ଗୋଟେ ବ୍ୟାଗ୍ ଫୁଲ୍ ହେଇପାରୁନି ଆମର। ସେଲା ଡେଲାକୁ ଆମକୁ ସ୍ଥାୟୀ କରାଯାଉ, ଆଉ ଆମକୁ କିଛି ଦରକାର ନାହିଁ, ଆମକୁ ଏତିକି ଅନୁରୋଧ।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିଲେ ଯେ ଏମାନେ 97ରୁ ଏମାନେ କାମ ଆରମ୍ଭ କଲେଣି ଏବଂ ଆପଣ ଯେଉଁ କହୁଛନ୍ତି ସରସ ସୁନ୍ଦର ଭୁବନେଶ୍ୱର ବା ସବୁଜ ସୁନ୍ଦର ଭୁବନେଶ୍ୱରକୁ ଗଠନ ତୋଳିବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଛି। କିନ୍ତୁ ଯେତେବେଳେ ନବୀନ ନିବାସକୁ ଯାଉଛନ୍ତି, ଶିଶୁ ଭବନ ଛକରେ ଅଛୁ, ଶିଶୁ ଭବନ ଛକରେ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ ରୋକି ଦିଆଯାଇଛି ଏବଂ ଏମାନଙ୍କର କିଛି ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ଆଲୋଚନା ବିଫଳ ହେଉଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହୁଛି ଯେ ଏମାନଙ୍କର ଦାବି ସରକାର କେତେ ମାନି ନେଉଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।